ମୁଇଁ ଆପଣଙ୍କର ଶେଷଦେବ। ଆଉ ଆପଣମାନେ ତ ମୋତେ ଜାଣିଛନ୍ ଆଜ୍ଞା, ଯାହା ବି ହଉ ଆପଣମାନେ ଉଣା ଅଧେକେ ଟିକେ ରଚେକରି ଯାହା ବି ହେଲେ ଜାଣିଛନ୍। ତ ମୁଇଁ ଆପଣମାନଙ୍କୁ କଥା ଦେଇଛେଁ ଆର୍ କଥା ରଖୁଛେଁ ବି ଯେ ମୁଇଁ ଦୀର୍ଘ ବହୁତ ଦିନର କଳାକାର ହେଲେ ବି ଆଜ୍ଞା ମୁଇଁ ଲୋକଲୋଚନକେ ଆନବାର୍ ଲାଗି ମୁଇଁ ପ୍ରୟାସଟା ଜାରି ରଖିଛେଁ। ଆଉ ମୁଇଁ ଯେତେ ଦିନ ବଞ୍ଚିଥିମି ଟିକେ କଳା ଜାଣିଥିଲେ ବି ଯେନ୍ ଆଜ୍ଞା ବି ତାଙ୍କର ଦ୍ୱାରକେ ଯିମି ଆର୍ ତାହାଙ୍କୁ ମୁଇଁ ୟୁଟ୍ୟୁବ୍ ଦୁନିଆକେ ଆନମି। ତ ଏଇଟା ମୁଇଁ ପ୍ରୟାସଟା ଜାରି ରଖିଛେଁ ସାର୍। ଆର୍ ଆପଣମାନେ ବି ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ଜାଣୁଛନ୍ ବି, ଆପଣମାନେ କମେଣ୍ଟ ବି କରୁଛନ୍, ବହୁତ ମୋତେ ଖୁସି ଅନୁଭବ ଲାଗୁଛେ। ଆଉ ଦୀର୍ଘ ବହୁତ ଦିନର କଳାକାର ପାଖକେ ମୁଇଁ ଆଜି ଆସିଛେଁ। ସେମାନେ ବି ତାଙ୍କର ଦିନରେ ସୁନାମ ଧନ୍ୟ ନାଁ କମେଇଛନ୍। ଆଉ ସେ ଆଜ୍ଞାଙ୍କୁ ବି ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ସେ ଆଜ୍ଞାଙ୍କୁ ବି ମୁଇଁ ଦେଖିକରି ମୁଇଁ ବି ବହୁତ ଖୁସି ଅନୁଭବ କରୁଛେ ଆଜ୍ଞା, ଆଉ ଖୁସି ହଉଛେଁ ବି। ତ ଆସୁନ୍ ସେ ଆଜ୍ଞାଙ୍କର ସାଙ୍ଗେ କିଛି ଦୁଇ ପଦ କଥା ହେମା ଆର୍ ତାଙ୍କର ବାବଦରେ କିଛି ଟିକେ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ପରିଚୟ ଟିକେ କହିଦଉନ୍।
ହଁ, ମୋର୍ ନାଁ ହଉଛେ ମଙ୍ଗଳମୟ ବାରିକ, ଘର ହଉଛି ଜର୍ଜର। ମୋର୍ 13 14, ହଁ, ଘର ହଉଛି ଜର୍ଜର, ଜିଲ୍ଲା ହଉଛି ବଲାଙ୍ଗୀର, କୁନ୍ତଳା ହଉଛି ବ୍ଲକ, 2 ନମ୍ବର ବ୍ଲକ।
ଆଜ୍ଞା।
ଏବଂ ମୁଇଁ ମୋର୍ 13-14 ବର୍ଷରୁ ଇ କଳା ବାବଦକେ ପରିବେଷଣ କରବାର୍ ଲାଗି ବହୁତ ଇଚ୍ଛା ହେଲା।
ଆଜ୍ଞା।
ତେଣୁ ସେ 13-14 ବର୍ଷରୁ ମୁଇଁ ରାମଲୀଳା ନାଟରେ ଯୋଗ ଦେଇ ପ୍ରତ୍ୟେକ ରୋଲ୍ କରିପାରୁଥିଲି।
ଆଜ୍ଞା। ଆଜ୍ଞା।
ଯେତେବେଳେ ସେଇ ରାମଲୀଳାଟା ଆମର ସାରିଦେଲୁ, ତାରପରେ କୀର୍ତ୍ତନ କଲି, ଦୀର୍ଘ କେତେ ବର୍ଷ ସେନେ ଗାୟକ ହେଇକି ରହିଲି।
ଆଜ୍ଞା। ଆଜ୍ଞା।
ତାପରେ ସେ କୀର୍ତ୍ତନ ଛାଡ଼ି ଦେଇକିରି ଫେର୍ ଉପଯୁକ୍ତ ଯେନ୍ଟାକି ଆମର୍ କଳା ଭିତରେ ଶ୍ରେଷ୍ଠ ହେମନ୍ତ କି ଗୋଟେ କଟକିଆ ଗୁରୁ ରଖିକରି ପାଲା ଶିଖିକିରି 10 ବର୍ଷ ପାଲା କଲି।
ଆଜ୍ଞା।
ସେନୁ 10 ବର୍ଷ ପରେ ଇ ଦଣ୍ଡ ନୃତ୍ୟକେ ମୋର ଗୋଟେ ଇଚ୍ଛା ହେଲା ବହୁତ ପ୍ରକାର। କାଁ କରି ଧ୍ୟାନ ଦେଲି ଦଣ୍ଡରେ।
ଆପଣ ଧ୍ୟାନ ଦେଲେ ଡଣକେ ଟିକେ। ସାର୍। ସାର୍।
ଏତେ ଦଣ୍ଡ ବି 18 ବର୍ଷ ନିଜେ ଲେଖିଲି, ନିଜେ ଡାଇରେକ୍ସନ୍ ଦେଲି, ପିଲାମାନକେ ଘରେ ଆନିକିରି ମୁଇଁ ଶିକ୍ଷା ଦୀକ୍ଷା ଦେଇକିରି ବି ସେ ଯାହା ବି ହଉ, ଲୋକେ ମୋତେ ଯାହା ବି ପସନ୍ଦ କରନ୍ ବା ନାଇଁ କରନ୍, ସେଟା 18 ବର୍ଷ ଦଣ୍ଡ କରି ନେଇଗଲି।
ଆଜ୍ଞା। ଆଜ୍ଞା।
18 ବର୍ଷ ପରେ 93 ସାଲରୁ ମୁଇଁ ଛାଡ଼ି ଦେଇକିରି ଏଛେନ୍ ଯେତେବେଳେ ମୋର କର୍ମେନ୍ଦ୍ରିୟ ଗୁଡ଼ାକ ଶିଥିଳ ହେଇଗଲା, କାହିଁ ଯିବା ଆସିବା କରି ନି ହେଲା, ଗାଇବାର୍ ଲାଗି ଶକ୍ତି ନି ହେଲା, ଏଥିର୍ଲାଗି ମୁଇଁ ଇହାଦେ ନୀରବ ହେଇକିରି ଘରେ ବସିକିରି ରହିଅଛେ।
ସାର୍। ସାର୍।
ତେଣୁ ଆସିକରି ଗୋଟେ ଧନ୍ୟବାଦ, ଆଜି ମୋର ଗୋଟେ କାଣା ଗୋଟେ ପୂର୍ବାର୍ଜିତ କର୍ମ ଥିଲା, ଶେଷଦେବ ବାବୁ ଆସିକରି ମୋତେ ଫେର୍ ଜାଗରଣ କରେଇଦେଲେ।
ନମସ୍ତେ ସାର୍। ତ ସେଥିଲାଗି ଆଜ୍ଞା ମୁଇଁ ଆପଣମାନଙ୍କୁ ତ ମୋର ଚ୍ୟାନେଲ୍ରେ ଦେଖୁଛ, ମୁଇଁ ନୂଆ ନୂଆ କଳାକାରମାନଙ୍କୁ ମୁଇଁ ଆଣୁଛେଁ ଆଉ ଆପଣମାନଙ୍କୁ ମୁଇଁ ଲୋକଲୋଚନକେ ମୁଇଁ ଦେଖଉଛେଁ ଆର୍ ଆପଣମାନେ ବି ଦେଖୁଛନ୍ ସାର୍। ତ ମଙ୍ଗଳ ଗୁରୁ ବୋଇଲେ ଆଜ୍ଞା ବହୁତ ଦିନର କଳାକାର, ସେଟା ସବୁ ଡଣ୍ଡୁଆ ଜାଣିଛନ୍, ସବୁ କଳାକାର ବି ଜାଣିଛନ୍, କିମ୍ବା ଦଣ୍ଡ ଜଗତର କଳାକାରମାନେ ସମସ୍ତେ ଜାଣିଛନ୍ ଯେ ମଙ୍ଗଲୁ ବାରିକ ସେ ଆଜ୍ଞା ଜର୍ଜରର ବୋଲିକରି। ତ ଆସୁନ୍, ତ ସେ ଆଜ୍ଞା ଦୀର୍ଘ ବହୁତ ଦିନର କଳାକାର। ତ ଆଜ୍ଞା ଯେତେବେଳେ ଦଣ୍ଡ କରୁଥିଲେ ଆପଣ ସେନେ କେନ୍ ଭୂମିକାର ଅଭିନୟ କରୁଥିଲେ କି କାଣା?
ମୁଇଁ କରୁଥିଲି ବୀଣାକାର।
ବୀଣାକାର। ତ ସାର୍, ବୀଣାକାର ହିସାବରେ ସେ ଗୀତ ପଦେ କେନ୍ତା ଜାଣିଥିଲେ ଆମେ ପବ୍ଲିକ ଟିକେ ଶୁଣେଇଦେଲେ ଭଲ ଲାଗତା ଆଜ୍ଞା। ଆଜ୍ଞା।
ଶୁଭ୍ରାଂ ସ୍ୱଚ୍ଛ ବିଲେପମାଲ୍ୟବସନାଂ ସୀତାଂଶୁ ଖଣ୍ଡବଜ୍ୱାଳାಂ ବ୍ୟାଖ୍ୟାମୋକ୍ଷଗୁଣं ସୁଧାଢ୍ୟं କଳସଂ ବିଦ୍ୟାଞ୍ଚ ହସ୍ତାମ୍ବୁଜै ବିଭ୍ରାଣାं କମଳାସନା କୁଚଲତା ବାଗ୍ଦେବତା ସସ୍ମିତା ବନ୍ଦେ ବାଗ୍ବିଭବं ପ୍ରଦं ତ୍ରିନୟନାं ସୌଭାଗ୍ୟं ସମ୍ପତ୍କରୀं ବାଣୀପୂର୍ଣ୍ଣ ନିଶାକର ଜଳମୁଖୀं କର୍ପୂରକୁନ୍ଦପ୍ରଭାं ଚନ୍ଦ୍ରାର୍ଦ୍ଧାଙ୍କିତମସ୍ତକାं ନିଜକରୈ ସଂବିଭ୍ରତି ମାଦରାत् ବୀଣାମକ୍ଷଗୁଣं ବରାଭରପ୍ରଦं ବିଦ୍ୟାଞ୍ଚ ତୁଙ୍ଗସ୍ତନା ଦିବୈରାଭରଣୈର୍ବିଭୂଷିତତନୁं ହଂସାं ଧୀରୁଢ଼ାं ଭଜେ। ଯସ୍ୟାଂ କୀର୍ତି ବିଭାତି ଭୂଧର ସୁତା ଦେବାପଗା ମସ୍ତକో ଭାଲେ ବାଳବିଧୋର୍ଗଳେ ଚ ଗରଳಂ ଯସ୍ୟୋରସି ବ୍ୟାଳରାଟ୍ ସ୍ୱୟଂ ଭୂତିବିଭୂଷଣं ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭಂ ଶ୍ରୀଶଙ୍କର ପାତୁ ମାಂ। ଜୟ ପ୍ରଭୁ ସଦାଶିବ ଯୋଗେଶ ରୁଦ୍ରମୂର୍ତ୍ତି ସଦାବାସୀ କୈଳାସ ଜୟ ପିନାକ ତ୍ରିଶୂଳ ଧାରଣ ଜୟ ବିଶ୍ୱମ୍ଭର ଉମାରମଣ ଜୟ ଅନନ୍ତ ବ୍ୟକ୍ତ ମହିମା ସାଗର ଅଟଇ ଅପାର ହେ ନାହିଁ ମୋର ଜ୍ଞାନ ତତ୍ତ୍ୱ। ଜ୍ଞାନ ଲାଗି ଶୌଚି ହେବା।
ସାର୍, ତ ଯାହା ବି ହଉ ଆଜ୍ଞା ମାନେ ଦେଖୁଛନ୍, ଆପଣଙ୍କ ତ ବୟସରେ ବି ଦେଖିପାରୁଥିବେ, ସେ ଆଜ୍ଞାଙ୍କୁ ଗାବାର୍ ଲାଗି ବି ଆପଣମାନେ ତ ଜାଣୁଥିବେ ଆଜ୍ଞା। ତ ଇ ସାର୍, ଆପଣଙ୍କର ଚାଲା ମାନେ ଅଛନ୍?
ଅଛନ୍।
ତ ଆପଣଙ୍କର ଗୀତ ନେଇକିରି ବି ସେମାନେ ଉଚ୍ଚାରଣ କରୁଛନ୍।
ହଁ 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 ହଁ।
ତ ସାର୍, ଯେତେବେଳେ ଯେନ୍ ଡଣ୍ ଗୀତ ଲେଖୁଥିଲେ, କୃଷ୍ଣ ରାଧାଙ୍କର କିଛି ସ୍ୱର ଅଛି ସାର୍?
ହୁଁ ହୁଁ ହୁଁ।
କୃଷ୍ଣ ଆଜ୍ଞା, କୃଷ୍ଣ ରାଧାଙ୍କର କିଛି ପଦେ, କୃଷ୍ଣ ରାଧାଙ୍କର କିଛି ପଦେ ଟିକେ ଶୁଣେଇଦେଲେ ଆମର ପବ୍ଲିକ ଆର୍ ଟିକେ ଖୁସି ହେବେ ସାର୍।
ହଁ। ହୁଁ ହୁଁ। ହବ, ଠିକ।
ଆଜ୍ଞା।
ଏ ଭଜ ମନ ଜପ ମନ, ମାୟା ଜାଲେ ନାଇଁ ହୁଅ ପତନ। କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏଛ ଛାଡ଼ି ରଟ ନାମ ପରମ ବ୍ରହ୍ମ। ଏ ଭଜ ମନ ଜପ ମନ, ମାୟା ଜାଲେ ନାଇଁ ହୁଅ ପତନ। କହୁଛନ୍ତି ଶୁକଯତି ଶୁଣ ପରୀକ୍ଷ ନୃପତି, କହୁଛନ୍ତି ଶୁକଯତି ଶୁଣ ପରୀକ୍ଷ ନୃପତି। କହିବି ମୁଁ ରାଧିକା ଜନମ, କହିବି ମୁଁ ରାଧିକା ଜନମ। ଏ ଭଜ ମନ, ମାୟା ଜାଲେ ନାଇଁ ହୁଅ ପତନ। ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥିରେ ରାଧା ଜନମେ, ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥିରେ ରାଧା ଜନମେ।
ହଉ ସାର୍, ଯାହା ବି ହଉ ମୋତେ ଖୁସ୍ କରିଦେଲେ ଆଜ୍ଞା। ତ ସାର୍ ଦେଖୁନ୍, ଆପଣ ସ୍କ୍ରିନ୍ରେ ବି ଦେଖୁଛନ୍ ଯେ ମଙ୍ଗୁଳୁ ବାରିକ ଯେ ଦୀର୍ଘ କେତେ ଦିନର କଳାକାର ଦେଖୁନ୍, ଫେର୍ ବି ସେ ଆଜ୍ଞା ମାନେ କଳାକେ ଜାରି କରି ରଖିଛନ୍। ଆର୍ ମୁଇଁ ୟୁଟ୍ୟୁବର ଭାଇମାନଙ୍କୁ କହୁଛେଁ, ବଡ଼ ବଡ଼ ଚ୍ୟାନେଲ୍ ଭାଇମାନଙ୍କୁ ବି କହୁଛେଁ, ସେ ଭାଇମାନଙ୍କୁ ଆଜ୍ଞାଙ୍କୁ ନେଇକି ଆସିକି ତାଙ୍କର ଭିଡ଼ିଓ ଗୁଡ଼ିକ ଏଠି ଛାଡ଼ିଲେ ବି ବହୁତ ମୋତେ ଖୁସି ଅନୁଭବ ଲାଗତା ଆଜ୍ଞା। ତ ସେଥିଲାଗି ମୁଇଁ ଆଜି ଆସିଛେଁ ଆରୁ ମୁଇଁ ଏତ୍କି କହିକି ରହମି ସାର୍। ତ ଆର୍ ଆପଣମାନେ ମୋ ସ୍କ୍ରିନ୍ରେ ନମ୍ବର ଦଉଛେଁ ଯେ ଆପଣଙ୍କର ଏରିଆରେ ବି ଯଦି କଳାକାରମାନେ ଅଛନ୍ ବୋଲେ ସାର୍ ମୋତେ ନିଶ୍ଚୟ ଫୋନ୍ କରିବେ, ମୁଇଁ ଆପଣଙ୍କ ଦ୍ୱାରକେ ଯିମି। ଏତ୍କି କହିକିରି ଆମେ ରହୁଛୁଁ ଆଜ୍ଞା, ନମସ୍କାର।